ଭଡାକୁ କେନ୍ଦ୍ରକରି ଆନନ୍ଦପୁର ଥାନା ମୋଚିନ୍ଦା ଗାଁରେ ଦୁଇ ପରିବାର ମଧ୍ୟରେ ଘଟିଛି ରକ୍ତାକ୍ତ ସଂଘର୍ଷ। ଭୁଜାଲି, କତା ଓ ଲୁହା ରଡ୍ରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିବା ଯୋଗୁଁ ଦୁଇ ପକ୍ଷରୁ ମୋଟ 8 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ମହିଳା ମଧ୍ୟ ରହିଛନ୍ତି। 108 ଆମ୍ବୁଲାନ୍ସ ସହାୟତାରେ ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ମୋଚିନ୍ଦା ଗାଁର ଉଭୟ ସାର୍ଥ ସାହୁ ଓ ଅଙ୍କୁର ସାହୁଙ୍କ ପରିବାରରେ ପିକଅପ୍ ଭ୍ୟାନ୍ ଅଛି। ସେଗୁଡ଼ିକୁ ଉଭୟ ପରିବାର ଭଡ଼ା ସୂତ୍ରରେ ଦେଇଥାନ୍ତି। ଆଜି ଜଣେ ବ୍ୟକ୍ତି କେନ୍ଦୁଝରକୁ କିଛି ସାମଗ୍ରୀ ନେଇଯିବାକୁ ସାର୍ଥ ସାହୁଙ୍କ ପୁଅ ସହ ପିକଅପ୍ ଭଡ଼ା ଛିଡ଼ାଇଥିଲେ। ଏହି କଥା ଜାଣିପାରି ନିକଟରେ ଥିବା ଅଙ୍କୁର ସାହୁଙ୍କ ପୁଅ ଉକ୍ତ ବ୍ୟକ୍ତିଙ୍କୁ ଅଧା ଦରରେ ନେଇଯିବାକୁ କହିଥିଲେ। ଫଳରେ ଏହି ଘଟଣାକୁ କେନ୍ଦ୍ରକରି ପ୍ରଥମେ ଯୁକ୍ତିତର୍କ ଓ ପରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖି ଅଧିକ ତଦନ୍ତ ଚଳାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁମ୍ବାଇ ହାଓଡ଼ା ମୁଖ୍ୟ ରେଳପଥର ହେମଗିରି ରେଳ ଷ୍ଟେସନ ନିକଟବର୍ତ୍ତୀ ରେଳ ଧାରଣାରୁ ଆଜି ରେଳବାଇ ପୁଲିସ ଜନୈକ ବୃଦ୍ଧଙ୍କ ଶବ ଉଦ୍ଧାର କରିଛି। ମୃତ ବୃଦ୍ଧ ଜଣକ ବୁର୍ତ୍ତା ଗାଁର ପ୍ରେମାନନ୍ଦ ଚନ୍ଦନିଆ, ବୟସ 65 ବର୍ଷ ବୋଲି ଜଣାପଡ଼ିଛି। ଆଜି ସକାଳେ ଖୁଣ୍ଟ ନମ୍ବର 546/3 ରେଳ ଧାରଣା କଡ଼ରେ ବୃଦ୍ଧଙ୍କର କ୍ଷତବିକ୍ଷତ ଶବ ପଡ଼ିଥିବା ସୂଚନା ପାଇ ରାଜଗାଙ୍ଗପୁର ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି। ସୋମବାର ସନ୍ଧ୍ୟାରେ ବୃଦ୍ଧ ଜଣକ ନିଜ ନାତୁଣୀ ଘର ତିଲିଆକୁ ଯାଇ ଫେରୁଥିବା ସମୟରେ ରେଳ ଧାରଣା ପାରି ବେଳେ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଦ୍ରୁତଗାମୀ ଟ୍ରେନ୍ରେ କଟି ଜଣେ ନିର୍ମାଣ ଶ୍ରମିକ ଗୁରୁତର। ଗୁରୁତର ନିର୍ମାଣ ଶ୍ରମିକ ହେଉଛନ୍ତି ଟାଙ୍ଗୀ ଥାନା ବରୁଣପଡ଼ା ଗ୍ରାମର ଚିତ୍ତରଞ୍ଜନ ଘଡ଼ାଇ, ବୟସ 40 ବର୍ଷ। ଚିତ୍ତରଞ୍ଜନ ଘଡ଼ାଇ ଭୁବନେଶ୍ୱରରେ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। ସବୁଦିନ ଭଳି ଚିତ୍ତରଞ୍ଜନ ଆଜି ଭୁବନେଶ୍ୱରରେ କାମ କରିବା ପାଇଁ ସକାଳୁ ସକାଳୁ ଘରୁ ବାହାରି ଆସୁଥିଲେ। ଘରୁ ଆସୁଥିବା ବେଳେ ରେଳ ଲାଇନ୍ରେ ଟ୍ରେନ୍ ଆସୁଥିବାରୁ କାଳୁପଟା ଘାଟ ରେଳ ଫାଟକ ପଡ଼ିଥିଲା। ସେପଟେ ଟ୍ରେନ୍ ଫେଲ୍ ହୋଇଯିବା ମନେକରି ଚିତ୍ତରଞ୍ଜନ ରେଳ ଫାଟକ ପଡ଼ିଥିବା ସତ୍ତ୍ୱେ ରେଳ ଫାଟକରେ ଗଳି କରି ଷ୍ଟେସନ ଭିତରକୁ ଯାଉଥିଲେ। ଏହି ସମୟରେ ଏକ ଦ୍ରୁତଗାମୀ ଟ୍ରେନ୍ ଆସି ଚିତ୍ତରଞ୍ଜନଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ଡାହାଣ ଗୋଡ଼ ଆଣ୍ଠୁ ତଳକୁ କଟିଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚିତ୍ତକୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛି। ପରେ ତାକୁ ଭୁବନେଶ୍ୱରରେ ସ୍ଥାନାନ୍ତରିତ କରାଯାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଙ୍ଗିଲବିରା ଗ୍ରାମ ପଞ୍ଚାୟତ କେଶରଝିମା ଗାଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ସାମଗ୍ରୀ ଉଦ୍ଧାର ସହ ଜଣକୁ ଅଟକ ରଖି ପଚରା ଉଚରା ଚଲାଇଛି ପୋଲିସ। ଅଙ୍ଗନବାଡ଼ି କର୍ମୀ ସଞ୍ଜୁ ସାଙ୍କ ଥାନାରେ ଏତଲା ଅନୁସାରେ, କିଛିଦିନ ପୂର୍ବରୁ ତାଙ୍କ ଭାଇ ଅରକ୍ଷିତ ସା ତାଙ୍କୁ ଓ ତାଙ୍କ ବାପା ମାଙ୍କୁ ମାରପିଟ କରି ଘରୁ ବାହାର କରିଦେବା ସହ ଗତ 28 ତାରିଖ ରାତିରେ ଅଙ୍ଗନବାଡ଼ି କେନ୍ଦ୍ରର ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀଗୁଡ଼ିକ ଚୋରି କରିନେଇଥିଲା। ଏନେଇ ପୁଲିସ ଅରକ୍ଷିତ ଘରୁ ଉକ୍ତ ଚୋରି ସାମଗ୍ରୀଗୁଡ଼ିକ ଉଦ୍ଧାର କରି ତାକୁ ଅଟକ ରଖି ପଚରାଉଚରା ଚଳାଇଛି। ଆନନ୍ଦପୁର ଓ ଭଦ୍ରକ ରାସ୍ତାର ତରତରା ଛକ ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିବା ସହ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଆନନ୍ଦପୁର ଅଗ୍ନିଶମ ବିଭାଗ କର୍ମଚାରୀମାନେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମୃତ ବାଇକ୍ ଆରୋହୀ ଆକାଶ ବକ୍ସି ନିଜ ସହଯୋଗୀ ମୋହନ ବକ୍ସିଙ୍କ ସହ ଏକ ବାଇକ୍ରେ ଛେନାପଦି ଅଞ୍ଚଳରୁ ଫେରୁଥିବା ସମୟରେ ବିପରୀତ ଦିଗରୁ ବାଇକ୍ ଯୋଗେ ଆସୁଥିବା ଫକୀରପୁର ଗ୍ରାମର ରବୀନ୍ଦ୍ର ଦେହୁରୀଙ୍କର ବାଇକ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆକାଶଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ମୋହନ ଓ ରବୀନ୍ଦ୍ରକୁ ଆନନ୍ଦପୁର ଡାକ୍ତରଖାନାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଉଭୟ ଆକାଶ ଓ ମୋହନ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ କାମ କରୁଥିବା ଏକ ଠିକା ସଂସ୍ଥାର କର୍ମଚାରୀ ହୋଇଥିବା ଜଣାପଡ଼ିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।